ୱିଡ୍ରଲ୍ କେବେ ହେଲା? ଆଉ କିଛି ଆଦୌ ୱିଡ୍ରଲ୍ ହେଇନି?
ହେଇଛି ସାର୍।
କେବେ ହେଇଥିଲା?
26 December.
That was what he was telling ନା, ଯେ ମୁଁ ଯାଇଥିଲି ବ୍ୟାଙ୍କ, ସେତେବେଳେ 500 ଟଙ୍କା ସେ ୱିଡ୍ର କରୁଛି।
ସାର୍।
ତେଣୁ ହି ହାଜ୍ ଅଲ୍ ସେନ୍ସ ଯେ କେମିତି ୱିଡ୍ରଲ୍ କରାଯାଏ, କ'ଣ କରାଯାଏ, କାରଣ ଯେହେତୁ ସେ 500 ଟଙ୍କା ୱିଡ୍ର କରୁଛି।
ସାର୍।
ସେ କଥା ବି ସେ କହୁଥିଲେ।
ସାର୍।
ଶୁଣନ୍ତୁ, ପ୍ରଥମ କଥା ଯେ ସିଏ ଆମେ ଯେଉଁ ଭାବୁଛେ ଯେ ସିଏ କିଛି ଜାଣିନି, ଏଇଟା ଭୁଲ କଥା। କାରଣ he knows everything, he has all the senses.
ସାମ୍ନାକୁ ଆସିଲା ସତ। କାହାର ଥିଲା ଭୁଲ ଖୁଲାସା କରିଦେଲେ ଆରଡିସି। ସିସିଟିଭି ଦେଖିଲେ ଆଉ କ୍ୟାମେରା ସାମ୍ନାରେ ସତ କହିଦେଲେ ଆରଡିସି। ବ୍ୟାଙ୍କକୁ ବାରମ୍ବାର ଯାଉଥିଲେ ଜିତୁ ମୁଣ୍ଡା ଆଉ ତାଙ୍କ ଭଉଣୀ। ବ୍ୟାଙ୍କ ମ୍ୟାନେଜର ବି ଉଭୟଙ୍କୁ ଚିହ୍ନିଥିଲେ। ସେମାନେ କେତେବେଳେ 100, କେତେବେଳେ 200 ତ କେତେବେଳେ 500 ଟଙ୍କା ଉଠାଉଥିଲେ। ବ୍ୟାଙ୍କର ସମସ୍ତ କର୍ମଚାରୀ ଏଇ ଦୁଇ ଭାଇ ଭଉଣୀକୁ ଭଲ ଭାବେ ଚିହ୍ନିଥିଲେ। ତଥାପି ଭଉଣୀର ମୃତ୍ୟୁ ପରେ ଜିତୁ ମୁଣ୍ଡାଙ୍କୁ ଟଙ୍କା ଦେଇନଥିଲେ ବ୍ୟାଙ୍କ ମ୍ୟାନେଜର। ଟଙ୍କା ଆଣିବାକୁ ବ୍ୟାଙ୍କକୁ ଯାଇଥିବା ବେଳେ ପାଖାପାଖି ଘଣ୍ଟେରୁ 2 ଘଣ୍ଟା ବ୍ୟାଙ୍କ ଭିତରେ ଏପଟରୁ ସେପଟ ହୋଇଥିଲେ ଜିତୁ। ତଥାପି ବ୍ୟାଙ୍କ ମ୍ୟାନେଜର ଭଉଣୀକୁ ଆଣିବାକୁ ଦେଇଥିଲେ ନିର୍ଦ୍ଦେଶ। ଆରଡିସିଙ୍କ ତଦନ୍ତ ପରେ ଏଭଳି କିଛି ଖୁଲାସା ହୋଇଛି। ଆରଡିସି, ଜିଲ୍ଲାପାଳ ସମସ୍ତେ ମିଶି ବ୍ୟାଙ୍କରେ ଲାଗିଥିବା ସିସିଟିଭିକୁ ପାଖାପାଖି ଘଣ୍ଟେ ଧରି ଯାଞ୍ଚ କରିଥିଲେ, ଯେଉଁଥିରେ ଜିତୁ ମୁଣ୍ଡା ବ୍ୟାଙ୍କକୁ ଆସିଥିବା ସ୍ପଷ୍ଟ ଭାବେ ଦେଖିବାକୁ ମିଳିଥିଲା। କର୍ମଚାରୀଙ୍କ ପାଖକୁ ଯାଇ ଟଙ୍କା ମାଗିଥିଲେ, କିନ୍ତୁ ଟଙ୍କା ଦେବା ପୂର୍ବରୁ ପ୍ରମାଣପତ୍ର ଆଣିବାକୁ କହିଥିଲେ କର୍ମଚାରୀ, ଯାହାଫଳରେ ଏତେ ବଡ଼ ଘଟଣା ଘଟିଗଲା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ମଲ୍ଲିପଶି ଅଞ୍ଚଳରେ ଘଟିଥିବା ଏହି ଘଟଣା ଏବେ ଦେଶରେ ଚାଞ୍ଚଲ୍ୟ ଖେଳାଇଛି। ତେବେ ଏହି ଘଟଣାକୁ ଗୁରୁତ୍ୱ ନେଇ ଆରଡିସି ସଂଗ୍ରାମ କେଶରୀ ମହାପାତ୍ର ଘଟଣାସ୍ଥଳରେ ଆଜି ପହଞ୍ଚି ତଦନ୍ତ କରିଛନ୍ତି। କେନ୍ଦୁଝର ଜିଲ୍ଲାପାଳ ବିଶାଲ ସିଂ ଓ ଉପଜିଲ୍ଲାପାଳ ଉମାଶଙ୍କର ଦଳେଇ ମଧ୍ୟ ତାଙ୍କ ସହ ଉପସ୍ଥିତ ରହିଥିଲେ। ତଦନ୍ତ ସମୟରେ ଆରଡିସି ଘଟଣାର ସମସ୍ତ ପରିସ୍ଥିତି ବିଷୟରେ ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରିଥିଲେ। ଏହାପରେ ବ୍ୟାଙ୍କର କର୍ମଚାରୀ ମ୍ୟାନେଜରଙ୍କୁ ବସାଇ ପ୍ରଶ୍ନ କରିଥିଲେ, ଯେଉଁଥିରୁ ଜଣାପଡ଼ିଥିଲା ଯେ ମୃତ ଭଉଣୀଙ୍କ ବ୍ୟାଙ୍କ ଖାତାରୁ ଟଙ୍କା ଉଠାଇବା ପାଇଁ ଆବଶ୍ୟକୀୟ ଦଲିଲ ନଥିବାରୁ ଭାଇ ଏହି ଅତ୍ୟନ୍ତ ଦୁଃଖଦ ପଦକ୍ଷେପ ନେଇଥିବା ଜଣାପଡ଼ିଛି। ପ୍ରଶାସନ ଏବଂ ବ୍ୟାଙ୍କ ବ୍ୟବସ୍ଥାର ଅବହେଳାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଆରଡିସି ସମ୍ପୂର୍ଣ୍ଣ ରୂପେ କହିଛନ୍ତି, ବ୍ୟାଙ୍କ ମ୍ୟାନେଜର ଏଥିପାଇଁ ଦାୟୀ, କାରଣ ଜିତୁଙ୍କୁ ବାରମ୍ବାର ପ୍ରମାଣ ଆଣିବା ପାଇଁ କୁହାଯାଉଥିବା ବେଳେ ତାଙ୍କ ପାଖରେ ଭଉଣୀ ମୃତ୍ୟୁର ପ୍ରମାଣ ନଥିଲା, ଯାହାଫଳରେ ସେ ଏଭଳି କାଣ୍ଡ ଭିଆଇଥିଲେ। ତେବେ ଏନେଇ ଏବେ ବ୍ୟାଙ୍କ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଆରଡିସି।
ପ୍ରାଥମିକ ସ୍ତରରେ ଯାହା ଜଣାପଡ଼ୁଛି, ଯାହା ମୁଁ ସିସିଟିଭି ପ୍ରାୟ ମୋର ଆଉ ଜିଲ୍ଲାପାଳଙ୍କର ପ୍ରାୟ ଆମେ ଏକ ଘଣ୍ଟାର ଉର୍ଦ୍ଧ୍ୱ ପ୍ରାୟ ତନଖି କରି ଡିଟେଲ୍ ଦେଖିଲୁ। ମାନେ ପ୍ରାଥମିକ ସ୍ତରରେ ତ ଜଣାପଡ଼ୁଛି ବ୍ୟାଙ୍କିଂ କର୍ତ୍ତୃପକ୍ଷଙ୍କର ଅବହେଳା ହେଇଛି ଏବଂ ତାଙ୍କୁ ଫେରା ହେଇଛି। ଏବଂ ଯେହେତୁ ଏଠି ଅଡ଼ିଓ ଭର୍ସନଟା ନାହିଁ ସିସିଟିଭିରେ, ତେଣୁ କ'ଣ କଥାବାର୍ତ୍ତା ହେଲା ଏକ୍ଜାକ୍ଟଲି ଜଣାପଡ଼ୁନି। କିନ୍ତୁ ତାଙ୍କର ବଡି ଲାଙ୍ଗୁଏଜ୍ ଯାହା ଆମେ ଦେଖୁଥିଲୁ, ଯାହା ସିସିଟିଭି ଜଣାପଡ଼ୁଛି, ବ୍ୟାଙ୍କ ସେ ବ୍ୟାଙ୍କରେ ପାଖାପାଖି ପ୍ରାୟ ଘଣ୍ଟାଏ ପାଖାପାଖି ରହିଛନ୍ତି। 11ଟା 26ରେ ଆସିଲେ, 11ଟା 58ରେ ଛାଡ଼ିଲେ। ତାରି ଭିତରେ ସେ ଚାରିଥର ଖଣ୍ଡେ ବ୍ୟାଙ୍କ ଭିତରେ ପାଖକୁ ଯା, କେସିୟର ପାଖକୁ ଯା, ବ୍ୟାଙ୍କ ମ୍ୟାନେଜର ପାଖକୁ ଯା, ଦୁଇଥର ଯାଇଛନ୍ତି। ତେଣୁ ଜଣାପଡ଼ୁଛି ଯାହା ଲାଷ୍ଟକୁ ଯେଉଁ ସେ ବ୍ୟାଙ୍କ ମ୍ୟାନେଜର ଯେଉଁ ତାଙ୍କୁ ଫେରେଇଛନ୍ତି, ସେଥିପାଇଁ ସିଏ ମାନେ ଆଗ୍ରିଭ୍ଡ ହେଇକରି ଯାଇଛନ୍ତି। କିନ୍ତୁ ସେ କଥାବାର୍ତ୍ତାଟା କ'ଣ ହେଇଛି ଜଣାପଡ଼ୁନି। କିନ୍ତୁ ତାଙ୍କ ଜିତୁ ମୁଣ୍ଡାଙ୍କ ସାଙ୍ଗରେ ଆଉ ଜଣେ ଭଦ୍ର ବ୍ୟକ୍ତି ଦେଖାଉଛି, ଯିଏ ତାଙ୍କ ପାଖରେ ପୁରାପୁରି ଅଛନ୍ତି। ସେଇ କର୍ଲା ମୁଣ୍ଡା ଯିଏ ଚାଲିଗଲେ, ତାଙ୍କ ଭଉଣୀ ଏବଂ ଜିତୁ ମୁଣ୍ଡା ଏଇ ବ୍ୟାଙ୍କରେ ରେଗୁଲାରଲି ଆସିଛନ୍ତି ଏବଂ ତାଙ୍କୁ ଏମାନେ ଚିହ୍ନିଛନ୍ତି, କାରଣ ତାଙ୍କ ଆକାଉଣ୍ଟରୁ ପ୍ରାୟ 8 ଥର ଖଣ୍ଡେ ପଇସା ଉଠିଛି, 200 ଟଙ୍କା, 500 ଟଙ୍କା, 100 ଟଙ୍କା, 300 ଟଙ୍କା। ଏବଂ 26/12/2025ରେ ମଧ୍ୟ ମକର ପୂର୍ବରୁ 500 ଟଙ୍କା ଉଠିଛି। ଯେତେବେଳେ ଆପଣ ଭାଇ ଭଉଣୀକି ଜାଣିଛନ୍ତି ଏବଂ ଜାଣିଛନ୍ତି ଯେ ଏମାନେ ଆସିଛନ୍ତି, ଏବଂ ସେମାନେ ବି କହୁଛନ୍ତି, ଷ୍ଟେଟମେଣ୍ଟ ଦେଲେ, ମୁଁ ବି ଥିଲି, ଯେ we no them, ମାନେ କର୍ଲା ମୁଣ୍ଡାକୁ ଜାଣିଛନ୍ତି। ତେଣୁ ଗୋଟେ ଲୋକଟା ଯେତେବେଳେ 500 300 ଟଙ୍କା ଲେଖାଏଁ ଉଠେଇଛି, ହଠାତ୍ ଜଣେ ଆସୁଛି ଯେ 19,000 ଟଙ୍କା ଉଠେଇବ, କେଉଁଥିପାଇଁ କ'ଣ ହେଲା? ସେଇଠି ତ ଆମର ନିଶ୍ଚିତ ଭାବରେ ଆମର ବ୍ୟାଙ୍କିଂ ତରଫରୁ ଅବହେଳା ରହିଛି, ଏଇଟା ତ ନିଶ୍ଚିତ କଥା।
ପାଟନାରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।